ଦର୍ଶକ ବନ୍ଧୁ, ସଂସାର କହିଲେ ମା, ବାପା, ଭାଇ, ଭଉଣୀ, ସାଙ୍ଗସାଥି, ବନ୍ଧୁବାନ୍ଧବ ନେଇ ସଂସାରଟିଏ। ସଂସାରରେ ସମସ୍ତେ ନିଜ ନିଜ ପାଇଁ ଅନେକ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ କାହାର ସ୍ୱପ୍ନ ସଫଳ ହୁଏ ଆଉ କାହାର ସ୍ୱପ୍ନ ଦିଗହରା ହୋଇଯାଏ। ଦର୍ଶକ ବନ୍ଧୁ, ଆମେ ଯାହା ଦେଖାଇବାକୁ ଯାଉଛୁ ଯାତ୍ରା ଜଗତର ନାଟକ ନୁହେଁ କି କିଛି କାହାଣୀ ନୁହେଁ। ଦର୍ଶକ ବନ୍ଧୁ, ଏହି ଘଟଣାଟି ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା 23 ନମ୍ବର ୱାର୍ଡ ଉଚ୍ଚଡିଆର ଘଟଣା। ବାସୁଦେବପୁର ପୌରପାଳିକା 23 ନମ୍ବର ୱାର୍ଡ ଉଚ୍ଚଡିଆରେ ବାସ କରୁଥିବା ସୁରେନ୍ଦ୍ର ବାରିକଙ୍କ ଝିଅ ସଂଯୁକ୍ତା ପୃଷ୍ଟି ଆଜକୁ ପ୍ରାୟ 14 ବର୍ଷ ପୂର୍ବେ କୁମାରପୁର ଗ୍ରାମ ପଞ୍ଚାୟତରେ ବାସ କରୁଥିବା ରଞ୍ଜନ ପୃଷ୍ଟିଙ୍କୁ ବିବାହ କରିଥିଲେ। ବିବାହର 3 ବର୍ଷ ପରେ ରଞ୍ଜନ ପୃଷ୍ଟି ତାଙ୍କ ପରିବାରକୁ ଆଣି 23 ନମ୍ବର ୱାର୍ଡ ଉଚ୍ଚଡିଆରେ ଭଡ଼ା ଘରେ ଆସି ରହିଥିଲେ। ସୁଖ ଦୁଃଖରେ ତାଙ୍କର ସଂସାରଟିଏ ଚାଲୁଥିଲା। ଭଗବାନ ସୁଖ ଦୁଃଖର ପରିବାର ଉପରେ ବୋଝ ଉପରେ ନଳିତା ବିଡ଼ା ଲଦିଥିଲେ। ରଞ୍ଜନ ପୃଷ୍ଟିଙ୍କ ସ୍ତ୍ରୀ ସଂଯୁକ୍ତା ପୃଷ୍ଟିଙ୍କୁ ଆଜକୁ ପ୍ରାୟ 6 ମାସ ହେଲା ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇଗଲେ। ତାଙ୍କ ପରିବାର ଲୋକେ ସଂଯୁକ୍ତା ପୃଷ୍ଟିଙ୍କୁ ଭଦ୍ରକ ଏବଂ ବାଲେଶ୍ୱର ଓ କଟକ ବିଭିନ୍ନ ଜାଗାରେ ଥିବା ଡକ୍ଟରଙ୍କୁ ଦେଖାଇଥିଲେ, କିନ୍ତୁ ଆଉ ତାଙ୍କ ପାଖରେ ସମ୍ବଳ ଶକ୍ତି ନାହିଁ। ଯାହା ସୁନା ଏବଂ ରୂପା ଥିଲା ବିକ୍ରି କରିସାରିଛନ୍ତି। ରଞ୍ଜନ ପୃଷ୍ଟିଙ୍କ ପାଖରେ ଟଙ୍କା ଅଭାବ ଯୋଗୁଁ ଆଉ କିଛି ବାଟ ଦେଖାଗଲା ନାହିଁ, ଦିଗହରା ହୋଇଗଲେ। ସେ ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲିଗଲେ। ବାପା ଦାଦନ ଖଟିବାକୁ ଚାଲିଗଲା ପରେ ପରିବାର ପାଇଁ ଛୋଟ ଝିଅ ହୋଇଗଲା ଏକା। ଯେଉଁ ସମୟରେ ମା ଝିଅକୁ ନିଜ ହାତରୁ ଖୋଇଦେବା କଥା, ସେ ମା ଏବେ ଅଜଣା ରୋଗରେ ପୀଡ଼ିତ। ମା ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଶକ୍ତି ନାହିଁ। ଠିଆ ହେବାକୁ ହେଲେ ଦୁଇ ଜଣଙ୍କ ସାହାଯ୍ୟ ହେଲେ ମା ଠିଆ ହୋଇପାରୁଛି। ଯେଉଁ ସମୟରେ ଛୋଟ ଝିଅଟି ପାଠ ପଢ଼ିବା ଏବଂ ଖେଳିବା ବୟସର, ସେ ଏବେ ମାର ସେବାରେ। ଛୋଟ ଝିଅ ନିଜ କୁନି କୁନି ହାତରେ ମାକୁ ଖୁଆଇ ଦେଉଛି, ଆଉ ସେହି କୁନି କୁନି ହାତରେ ମାର ମୁଣ୍ଡ ଗୋଡ଼ ଆଉଁସି ଦେଉଛି, ସେହି କୁନି ହାତରେ ଔଷଧ ଖୁଆଇ ଦେଉଛି। ଯେତେବେଳେ କୁନି ଝିଅର ମାଟି ମୃତ୍ୟୁ ସହ ସଂଗ୍ରାମ କରୁଛି, ଅର୍ଥ ଅଭାବରୁ ତାଙ୍କର ଚିକିତ୍ସା ହୋଇପାରୁନାହିଁ। ତେବେ ବୟସରେ ଅଭାବ ବୋଲି କିଛି ଜାଣିନଥାଏ। ସେ ବାଧ୍ୟ ହୋଇ ସରକାର ଏବଂ ଜନସାଧାରଣମାନଙ୍କୁ ଅନୁରୋଧ କରିଛନ୍ତି ଯେ ଆପଣମାନେ ସମସ୍ତେ ସାହାଯ୍ୟ ହାତ ବଢ଼ାନ୍ତୁ ଏବଂ ମୋ ମାର ଜୀବନ ବଞ୍ଚାନ୍ତୁ। କୁନି ଝିଅ ତାଙ୍କ କଣ୍ଠରୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ପାଖ ଅଞ୍ଚଳରେ ଥିବା ଗ୍ରାମବାସୀମାନେ ନିଜ ସକ୍ଷମ ଅନୁସାରେ ଯାହା ସାହାଯ୍ୟ କରିବା କଥା ସେମାନେ ସାହାଯ୍ୟ କରିଛନ୍ତି। ଆସନ୍ତୁ ଶୁଣିବା ଗ୍ରାମବାସୀମାନେ କ'ଣ ପ୍ରତିକ୍ରିୟା ରଖିଲେ। ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ, ଏହି ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରନ୍ତୁ। Union Bank of India, account number 71620201000198 2, IFSC number UBIN0571628, PhonePe number 7205515243।
ନା ସାର୍?
ଶ୍ୟାମସୁନ୍ଦର ମହାକୁଡ଼।
ଘର କୋଉଠି?
ଉଞ୍ଚଡ଼ିଆ, 23 ନମ୍ବର ୱାର୍ଡ଼।
କ'ଣ ଅସୁବିଧା ହେଇଛି?
ଅସୁବିଧା ବୋଲେ ଆମର 23 ନମ୍ବର ୱାର୍ଡ଼ର ଗଙ୍ଗାଧର ବାରିକ, ସେ ଆମର ପଡ଼ିଶା ମଧ୍ୟ। ଆଜକୁ 6 ମାସ ହେବ ସେ ଗୋଟେ ଅଜଣା ରୋଗର ପୀଡ଼ିତ। ବହୁତ ବଡ଼ ବଡ଼ ଡାକ୍ତରକୁ ଯାଇଛନ୍ତି, ଦେଖେଇଛନ୍ତି। ଦେଖେଇଲା ପରେ ବି ତାଙ୍କର ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନାହିଁ। ତାଙ୍କ ସେ ସୁନା ଗହଣାଠୁ ଜମିବାଡ଼ି ପର୍ଯ୍ୟନ୍ତ ଯାହା ବି ଗୁଣ୍ଠେ, 2 ଗୁଣ୍ଠ, 5 ଗୁଣ୍ଠ ଜମି ଥିଲା, ତାକୁ ମଧ୍ୟ ବନ୍ଧକ ହିସାବର ବନ୍ଧା ପକାଇ ଦେଇଛନ୍ତି। ଏବେ ମଧ୍ୟ ସେମାନେ ଜାରି ରଖିଛନ୍ତି ସେ ପିଲାକୁ ବଞ୍ଚାଇବା ପାଇଁ। ତାଙ୍କ କତର ଆଉ ଆର୍ଥିକ ସହାୟତା ନାହିଁ ବି। ଗ୍ରାମବାସୀମାନେ ବି ସମସ୍ତ ଯେତିକି ପାରିଆ ଅଞ୍ଚଳର ସେମାନଙ୍କୁ ସହଯୋଗିତା କଲେଣି, ଏପର୍ଯ୍ୟନ୍ତ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେମାନେ ଯଦି କିଛି ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ପିଲା ସେ ଲୋକଟା ମାନେ ତାର ପୁନର୍ଜନ୍ମ ଫେରି ପାଆନ୍ତା, ଏ ରୋଗରୁ, ରୋଗ ପୀଡ଼ିତାରୁ ସେ ମଧ୍ୟ ରକ୍ଷା ପାଇପାରନ୍ତା। ତେଣୁ ତାର ମଧ୍ୟ 12 ବର୍ଷର ଗୋଟେ ପିଲା ଅଛି। ସେ ବହୁତ ଦୁଃଖ କଷ୍ଟରେ ମଣିଷ। ତା ବାପ ମଧ୍ୟ ଟଲି ଟାଣେ। ତାର ତିନିଟା ଭାଇ ମଧ୍ୟ ଅଛନ୍ତି, ସେମାନେ ବି ସେମିତି ଖଟିଲେ ଖାଆନ୍ତି। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି କି ସରକାର ତାଙ୍କୁ ହାତ ବଢ଼ାନ୍ତେ, ତାହେଲେ ସିଏ ପୁଣି ପୁନର୍ଜନ୍ମ ପାଇପାରନ୍ତା। ଜନସାଧାରଣଙ୍କୁ ମଧ୍ୟ ମୋର ବିନୀତ ଅନୁରୋଧ, ସେମାନେ ଯଦି ଏଇ ଦୁଃଖ ଦୁଃଖୀ ଲୋକଟାକୁ ଯଦି ସହାୟତାର ହାତ ବଢ଼ନ୍ତେ, ସେମାନଙ୍କ ପୁନର୍ଜନ୍ମ ଫେରି ପାଆନ୍ତା ସେ ଲୋକଟା। ଏତିକି କହି ମୁଁ ଧନ୍ୟ।
ଆପଣଙ୍କ ନାଁ?
ବସନ୍ତ କୁମାର ବାରିକ।
ଘର କୋଉଠି?
ଘର ଚୁଡ଼ିଆ।
କ'ଣ ହେଇଛି?
ଏଇ ଆମ ଝିଆରୀର ବେମାର ହେଇଛି, 4-6 ମାସ ହେଇଗଲାଣି।
କଟକ ଆମେ 4-5 ଥର ନେଇକି ଗଲୁଣି, ଭଦ୍ରକ ବି ନେଇକି ଯାଇଛୁ। ତେଣୁକରି ଫୁଲା ବେମାର ଛାଡ଼ି ଯାଉଛି, ପୁଣି ହେଉଛି। ଯାହା ଥିଲା ସୁନା ଗହଣା ଭଲ ମନ୍ଦ ସବୁ ବିକ୍ରି କରିକି ଆମେ ଚେଷ୍ଟା କରିଛୁ। ସେ ପରିସ୍ଥିତିରେ ଆଉ ପଇସା କଉଡ଼ି ଟୋଟାଲ୍ ନାହିଁ। ଆମେ ଜନସାଧାରଣଙ୍କୁ ସାହାଯ୍ୟ ହିସାବରେ କିଛି ମାଗୁଛୁ, ଆମକୁ ଦୟାକରି କିଛି ସାହାଯ୍ୟ ହେଲ୍ପ କରନ୍ତୁ। ସରକାରକୁ ବି କହୁଛୁ, ଆମକୁ କିଛି ସାହାଯ୍ୟ କରନ୍ତୁ, ଛୁଆଟା ଜୀବିତ ହେଇଯିବ। ତାର ଗୋଟେ ଛୋଟ 10-11 ବର୍ଷର ପିଲା, ଝିଅ ପିଲାଟେ। ତାଙ୍କର ଜମିବାଡ଼ି ସେମିତି କିଛି ନାହିଁ, ଅଭାବର ବଢ଼ିଛି। ଆଉ କିଛି ସାହାଯ୍ୟ ଦେଖିକି କରନ୍ତୁ ଆଉ।
ଆପଣଙ୍କ ନାଁ ମା?
ତିଳୋତ୍ତମା ବେହେରା।
ଘର କୋଉଠି?
ଉଞ୍ଚଡ଼ିଆ।
କ'ଣ ହେଇଛି?
ଏଇ ମୋର ହେବ ସେ ପେସେଣ୍ଟଟି ମୋର ଝିଆରୀ ହେବେ ହେଲା। ବହୁତ 5-6 ମାସ ଧରିକିରି ଏ ରୋଗରେ ପୀଡ଼ିତ ଅଛନ୍ତି। କଟକ, ଭଦ୍ରକ, ବାସୁଦେବପୁର ସବୁବେଳେ ଆମେ ନେଇକି ନେବା ଆଣିବା କରୁଛୁ। କରିବା ଭିତରେ କି କୌଣସି ଡକ୍ଟର ଯାଇକି କହୁନାହାନ୍ତି ଯେ ୟାର ଏଇ ରୋଗ ହେଇଛି। ସବୁ ପଇସା ପତ୍ର ଖର୍ଚ୍ଚ କରି, ଜମିବାଡ଼ି ବିକି, ସୁନା ଗହଣା ବିକି, ସାହାଯ୍ୟ ବି ମାଗିକିରି ଆମେ 5 ବାର 3 ବାର ନେଇକି ଯାଉଛୁ। କେତେବେଳେ ତ ନିଶ୍ୱାସ ବନ୍ଦ ହେଇଯାଉଛି, କେତେବେଳେ ତ ନିଶ୍ୱାସ ଚାଲୁଛି, ଏଇ ପ୍ରକାର ହେଉଛି। ଆଉ ମୋର ଏତିକି ବିନୀତ ଅନୁରୋଧ, ପିଲାଟିକି ଯଦି ଆପଣମାନେ କିଛି ସାହାଯ୍ୟ କରିବେ, ତାହେଲେ ତାର ଗୋଟେ ଛୋଟ ପିଲାଟେ ଅଛି, ତାହେଲେ ତା ଭବିଷ୍ୟତ ଟିକେ ଉଜ୍ଜଳ ହେବ, ନହେଲେ ତା ଭବିଷ୍ୟତ ଅନ୍ଧାର। ମୁଁ ସରକାରକୁ ବି ଅନୁରୋଧ କରୁଛି ଆଉ ଜନସାଧାରଣଙ୍କୁ ବି ମଧ୍ୟ ଅନୁରୋଧ କରୁଛି, ଛୋଟିଆ ପିଲାଟେ ତାର, ଯଦି ଆପଣମାନେ କିଛି ସାହାଯ୍ୟ କରିବେ, ତାର ଛୋଟ ପିଲାଟା ତାର ଭବିଷ୍ୟତର ଉଜ୍ଜଳ ହେବ, ଆଉ ନଚେତ ଭାସିଯିବ ପିଲାଟା।
ଆପଣଙ୍କ ନାଁ?
ଆରତୀ ପୃଷ୍ଟି।
କ'ଣ ଅସୁବିଧା ହେଇଛି?
ଅସୁବିଧା ବୋଉର ଏଇରକମ ଘଟଣା ହେଇଛି ଆଉ ମେଡ଼ିକାଲ ଯାଇଥିଲା, କିଛି ରିପୋର୍ଟ ବାହାରି ପାଇଲାନି।
କେତେ ଦିନ ହେଲା ଆପଣଙ୍କ ବୋଉଙ୍କ ଅସୁବିଧା ହେଲାଣି?
4-5 ମାସ ହେଲାଣି। ଆଉ ପଇସା ପତ୍ର କିଛି ନାହିଁ, ଗହଣା ମଣା ସବୁ ବିକ୍ରି ହେଇଯାଇଛି, ଜମିବାଡ଼ି କିଛି ନାହିଁ। ଆଉ କିଛି ସାହାଯ୍ୟ କର। ଆଉ ମୁଁ ଆପତ୍ତି କରୁଛି। ଆଉ ବୋଉର ଏଇରକମ ଘଟଣା ହେଇଛି, ଆଉ ତମେ ଦେଖିକି କିଛି ଦିଅ। ଆଉ ଭାଇ ଭଉଣୀକି କିଛି ସାହାଯ୍ୟ ମାଗୁଛି ମୁଁ, ମୋ ବୋଉ କେମିତି ଭଲ ହେବ। ମୁଁ ଆଉ କି କରିବି, ମୋ ହାତରେ ଅର୍ଥ ନାହିଁ, ଜମିବାଡ଼ି କିଛି ଗୁଣ୍ଟେ ଅଧେ ନାହିଁ। ଅନୁରୋଧ କରି କହୁଛି, ଭାଇ ଭଉଣୀ ମା ମାଉସୀ ସବୁ ମୋ ବୋଉକୁ କିଛି ଦିଅ ସାହାଯ୍ୟ ଆକାର। ଛୋଟ ଛୁଆଟେ, ଝିଅ ଛୁଆଟେ, ପୁଅ ନାହିଁ।
ଆପଣଙ୍କ ନାଁ?
ସୁଦର୍ଶନ ମହାକୁଳ।
ଘର କୋଉଠି?
ଉଞ୍ଚଡ଼ିଆ, 23 ନମ୍ବର ୱାର୍ଡ଼।
କ'ଣ ହେଇଛି?
ଆମର ଗୋଟେ ଭଉଣୀ 6 ମାସ ହେଲା ମାନେ ମେଡ଼ିକାଲରେ, ମାନେ ରୋଗ ସହିତ ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଇକି ତାର ଟ୍ରିଟମେଣ୍ଟ ହେଉଥିଲା। ତାର ବହୁତ ବଡ଼ ଆକାର ରୋଗ, ତେଣୁ କରିକି ତାର ସୁନା ଫୁନା ଯାହା ବି ଥିଲା ତାଙ୍କ ଘରେ ସବୁ ବିକି ଭାଙ୍ଗି ଏଣୁ ତେଣୁ ବହୁତ ପ୍ରକାର ବହୁତ ମାନେ ଯାଇ ପହଞ୍ଚି ଖର୍ଚ୍ଚ କରିଛନ୍ତି, କିନ୍ତୁ କୌଣସି ସଫଳ ପାଇପାରିନାହାନ୍ତି। ଆଉ ଆମର ପଡ଼ୋଶୀ, ଯେଉଁ ପଡ଼ୋଶୀମାନେ ରହିଲେ, ଆଖପାଖ ପଡ଼ୋଶୀମାନେ ରହିଲେ, ସେମାନେ ବି ବହୁତ ପ୍ରକାର ସାହାଯ୍ୟ କରୁଛନ୍ତି। ବିଶେଷ କରି ଗୋଟିଏ କଥା ମୋର ଏତିକି ଯେ କି ଏ ତେର ରେସନ କାର୍ଡ଼ଟି ନାହିଁ ବୋଲି ସେ ଗୋଟେ ମାନେ ସ୍ୱାସ୍ଥ୍ୟ କାର୍ଡ଼ରୁ ବଞ୍ଚିତ ହେଇଛି। ଯଦି ସେଇ କାର୍ଡ଼ଟି ଥାଆନ୍ତା, ସରକାରଙ୍କ ଅନୁରୋଧ ଯଦି ସେଇ କାର୍ଡ଼ଟି ଥାଆନ୍ତା, ସେଇ କାର୍ଡ଼ ଦ୍ୱାରା ସେ କିଛି ନା କିଛି ଉପକୃତ ହେଇପାରିଥାନ୍ତା, ତାହେଲେ ତା ଜୀବନଟି ବି ବଞ୍ଚି ଯାଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ସେ ଜୀବନ ମରଣ ସହିତ ସଂଗ୍ରାମ କରୁଛି। ତାର ଗୋଟେ ଝିଅ, ତାର 12 ବର୍ଷ, ସପ୍ତମ ଶ୍ରେଣୀର ପାଠ ପଢ଼ୁଛି। ଜନସାଧାରଣଙ୍କୁ ଏତିକି ପ୍ରାର୍ଥନା କରୁଛି ଯିଏକି ଯଦି ମାନେ ସାହାଯ୍ୟ କିଛି ହାତ ବଢ଼ନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା, ପ୍ରାୟ ରୋଗ ବୋଧେ ଭଲ ହେଇଯାଆନ୍ତା।
ଆପଣଙ୍କ ନାଁ?
ସୁକାନ୍ତି ବାରିକ।
ଘର କୋଉଠି?
ଉଞ୍ଚଡ଼ିଆ।
କ'ଣ ହେଇଛି?
ମୋ ଝିଆରୀ 6 ମାସ ହେଲା ବେମାରରେ ପଡ଼ିଛି। ତାକୁ ଆମେ ପ୍ରାଣପଣେ ଚେଷ୍ଟା କରି ବାସୁଦେବପୁର ଅଫର୍ କରିଦେଲା, ଭଦ୍ରକରୁ ଅଫର୍ କଲା କଟକ। ପ୍ରାଣପଣେ ଚେଷ୍ଟା କରି ସୁନା ଗହଣା ବିକ୍ରି କରି ଆଉ ତାକୁ ମେଡ଼ିକାଲରେ ପକେଇକି ଆଉ ପାରିଲୁନି। ଆପଣଙ୍କୁ ଅନୁରୋଧ କରୁଛୁ, ଆଉ ଜନସମାଜକୁ ଅନୁରୋଧ କରୁଛୁ, ଆଉ ସରକାରୀକି ବି ଅନୁରୋଧ କରୁଛି। ମୋ ହାତ ଯୋଡ଼ିକି ଜୁହାର ହେଉଛି, ଆପଣ କିଛି ସାହାଯ୍ୟ କଲେ ମୋ ଝିଆରୀଟି ଭଲ ହୋଇଯିବ, ଆପଣଙ୍କର ସମସ୍ତଙ୍କର ମଙ୍ଗଳ ହେବ। ତାର ଗୋଟିଏ ଛୋଟ ପିଲାଟେ, ତାର ବି ପୁଅ ନାହିଁ, 12 ବର୍ଷର ଝିଅଟିଏ। ଗରିବ ଲୋକ ସେ, ତା ସ୍ୱାମୀ ତାକୁ ଛାଡ଼ି ଦେଇକି ପଇସା ନାହିଁ ବୋଲି ବାହାରକୁ ପଳେଇଗଲା। ସେ ଅନାଥ ହେଲା, ବାପ ଘରେ ଆସି ପଡ଼ି ରହିଛି। ବାପ ଘର ବି ବହୁତ ଗରିବ, ଶ୍ୱଶୁର ଘର ବି ଗରିବ, ସେମାନଙ୍କର ଜମିବାଡ଼ି ନାହିଁ।
ଅସହାୟ ଲୋକ, ସେମାନଙ୍କୁ ଆପଣ ସାହାଯ୍ୟ କଲେ ସେମାନେ ଉପକୃତ ହେବ, ମୋ ଝିଆରୀଟି ବି ବଞ୍ଚିଯିବ। ମୋ ଝିଆରୀ ପାଖରେ ଯେଉଁ ଜମି ସୁନା ଗହଣା ଥିଲା ଆଉ ଜମି 2 ଗୁଣ୍ଠ ଥିଲା, ତାକୁ ବି ଆମେ ବିକ୍ରି କରିଦେଇଛୁ। ଆମେ ଯାହା ବି ତାକୁ ଟିକେ ସାହାଯ୍ୟ ବି କରିଛୁ, ସାହି ପଡ଼ିଶା ବି ସେମାନଙ୍କୁ ସେମାନେ ବି ସାହାଯ୍ୟ ବି କରିଛନ୍ତି। ତାପରେ ଆମେ ପାରିଲୁନି। ଆପଣଙ୍କୁ ଅନୁରୋଧ କରୁଛୁ ଆଉ ସରକାରୀ ବି ଅନୁରୋଧ କରୁଛୁ, ଜନସମାଜକୁ ବି ଆମେ ଅନୁରୋଧ କରୁଛୁ, ଆପଣ କିଛି ସାହାଯ୍ୟ କଲେ ମୋ ଝିଆରୀ ଟିକେ ଭଲ ହେଇଯିବ।
ତମ ନାଁ ଝିଅ?
ନନ୍ଦିତା ପୃଷ୍ଟି।
କେଉଁ ଶ୍ରେଣୀରେ ପଢ଼ୁଛ?
ସପ୍ତମ।
କ'ଣ ହେଇଛି?
ମୋ ମା ରୋଗରେ ପଡ଼ିଛି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ମୋ ମାଆକୁ ପଇସା ଦିଅ, ମୋ ମା ଭଲ ହେଇଯାଉ।
କେତେ ଦିନ ହେଲା ପୀଡ଼ିତ ଅଛନ୍ତି ରୋଗରେ?
6 ମାସ ହେଲା। ମୁଁ ସରକାରଙ୍କୁ ପ୍ରାର୍ଥନା ଜୁହାର ନମସ୍କାର କରୁଛି, ମୋ ମାଆକୁ କିଛି ପଇସା ଦିଅ, ମୋ ମା ଭଲ ହେଇଯାଉ। ମୋ ବାପାଙ୍କ ପାଖରେ
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦରୀଙ୍କ ରିପୋର୍ଟ, The Republic Odisha 24 news.
ପଇସା କିଛି ଦିଅନ୍ତୁ।